ପାଠ ପଢ଼ା ହେଉନି, ପରୀକ୍ଷା ଖାତାରେ ଲେଖିବୁ କ'ଣ? ଉତ୍ତର ଖାତାରେ ଅଭିନବ ପ୍ରତିବାଦ ଜଣାଇଲେ ଛାତ୍ରଛାତ୍ରୀ। ସଂସ୍କୃତ ପଢ଼ା ହୋଇନି, ଉତ୍ତର ଆଶା କରନ୍ତୁ ନାହିଁ, ଯାହା ଆସୁଛି ଲେଖ କହିଥିଲେ ପ୍ରଧାନ ଶିକ୍ଷକ। କପି କରି ଉତ୍ତର ଲେଖିବାକୁ କୁହାଯାଇଥିବା ବି ଅଭିଯୋଗ। ଶିକ୍ଷା ବ୍ୟବସ୍ଥାର ଏ ଦୁର୍ବଳତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା।
ଆମକୁ କିଛି ଆସୁନି। ବହି ଖୋଲା ହେଇକି ପଢ଼ା ହେଲେ ସିନା ଆମେ, ମୋ କଥା ନୁହେଁ, ସବୁ ପିଲା କଥା, ସବୁ ସ୍କୁଲ ଅଧେ ସ୍କୁଲରେ ଟିଚର୍ ନାହାନ୍ତି, ତେଣୁ ଆମ ଭବିଷ୍ୟତ ଖରାପ ହେଉଛି। ସେଥିପାଇଁ ଗୋଟେ ସ୍କୁଲରେ ଯାହା ବି ହେଲେ ସାଂସ୍କ୍ରିଟ, ହିନ୍ଦୀ ଟିଚର୍ ସବୁବେଳେ ଥିବା ଦରକାର।
ବାହା ବାହାରେ ଶିକ୍ଷା ବ୍ୟବସ୍ଥା, ପିଲାଏ ପରୀକ୍ଷା ଖାତାରେ ଉତ୍ତର ଲେଖୁଛନ୍ତି, ପାଠ ପଢ଼ା ହୋଇନି, ଆମେ ଲେଖିବୁ କ'ଣ? ଏମିତି କିଛି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସ୍କୁଲରେ ସଂସ୍କୃତ ଶିକ୍ଷକ ପଦବୀ ଫାଙ୍କା ଥିବାରୁ ପାଠ ପଢ଼ାଯାଇନି, ଯେଉଁଥିପାଇଁ ପିଲାଏ ପରୀକ୍ଷା ଖାତାରେ ଉତ୍ତର ଲେଖିଲେ ଆମର ପାଠ ପଢ଼ା ହୋଇନି, ଉତ୍ତର ଆଶା କରନ୍ତୁ ନାହିଁ। ତେବେ ଏହି ଭାଇରାଲ ଭିଡିଓ ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି, ପିଲାଏ ପାଠ ପଢ଼ି ନାହାନ୍ତି, କିନ୍ତୁ ଏଠି ସଂସ୍କୃତ ପରୀକ୍ଷା ହେଉଛି। ବିନା ପାଠପଢ଼ାରେ ପିଲାଏ କ'ଣ ଲେଖିବେ ବୋଲି ପ୍ରଶ୍ନ କରିବାରୁ ପ୍ରଧାନ ଶିକ୍ଷକ କହିଛନ୍ତି ଯାହା ଆସୁଛି ଲେଖ। ଏହାକୁ ନେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ କଥା କଟାକଟି ହୋଇଛି। ସେପଟେ କପି କରି ଉତ୍ତର ଲେଖିବାକୁ କୁହାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଛାତ୍ରଛାତ୍ରୀ ପରୀକ୍ଷା ଖାତାରେ ଉତ୍ତରରେ ଲେଖିଛନ୍ତି ଆମର ପାଠ ପଢ଼ା ହୋଇନାହିଁ, ଆମେ କିଛି ଲେଖିପାରିବୁ ନାହିଁ, ଉତ୍ତର ଆଶା କରନ୍ତୁ ନାହିଁ। ଭିଡିଓ ଭାଇରାଲ ହେବା ପରେ ଶିକ୍ଷା ବ୍ୟବସ୍ଥାର ଦୁର୍ବଳତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଗକୁ ପରୀକ୍ଷା ଥିବାରୁ ପିଲାଙ୍କ ଭବିଷ୍ୟତ ସହ ନ ଖେଳି ତୁରନ୍ତ ଶିକ୍ଷକ ପଦବୀ ପୂରଣ ଲାଗି ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି।
ECB high school 5T school already ହେଇସାରିଲାଣି, କିନ୍ତୁ ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ, ବାରମ୍ବାର ଡି ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action. କିଛି ବି ସେମାନେ କରୁନାହାନ୍ତି। କରିବୁ, ଟିଚର୍ ଦେବୁ, ଟିଚର୍ ଦେବୁ କହି କହି ଦେଉନାହାନ୍ତି। କିନ୍ତୁ ଫେବୃଆରୀ 20ରେ 10th exam ହେବାକୁ ଯାଉଛି, 3 ମାସ ରହିଲା। କ'ଣ ସେମାନେ ଲେଖିବେ ପେପରରେ? କ'ଣ ସେମାନେ ଆପିୟର କରିବେ ଏକ୍ଜାମ୍ ପେପରରେ? କ'ଣ ଲେଖିବେ? ଏପ୍ରିଲ ମାସରୁ ଗଲେଣି ଟିଚର୍, ତାପରେ ରଜ ପରଠୁ କ୍ଲାସ୍ ଚାଲିଛି, ଟିଚର୍ କେହି ବି ଆସୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଆମର ଏଠି ଯାଇଛନ୍ତି ସବୁ ଗାର୍ଡ଼ିଆନ୍ ମ୍ୟାନ୍ ବି ଯାଇଥିଲେ, ଆମର ପ୍ରେସିଡେଣ୍ଟ, ଆମ କମିଟି ବାଲା ବି ଯାଇଥିଲେ, କିନ୍ତୁ ସେମାନେ ଶୁଣୁନାହାନ୍ତି।
ସେପଟେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ଆମର ସ୍କୁଲରେ ସଂସ୍କୃତ ପଢ଼ା ହେଉନି, କିନ୍ତୁ କାଳେ ପିଲା ଘରେ ପଢ଼ିଥିବେ ଭାବି ପରୀକ୍ଷା କରାଇଥିଲୁ, କିନ୍ତୁ ପିଲା ତାଙ୍କର ପ୍ରତିକ୍ରିୟା ପରୀକ୍ଷା ଖାତାରେ ଜଣାଇଲେ।
ଅଭିଯୋଗ ଏଇଆ ଯେ ଆମର ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାଙ୍କର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୁଁ ଏ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ
ସତରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ଓ ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ରକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।